2024 ଯୁଦ୍ଧ ପାଇଁ ଜୋରଦାର ପ୍ରସ୍ତୁତିରେ ମାତିଲେଣି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। 24 ଲଢ଼େଇ ପାଇଁ ଭୋଟ ପ୍ରଚାରରେ ବଡ଼ ଭୂମିକା ନେବ ସୋସିଆଲ ମିଡିଆ। ଏହାକୁ ନଜରରେ ରଖି ଦଳୀୟ ସାଂସଦ, ବିଧାୟକ, ଉପଦେଷ୍ଟାଙ୍କୁ ଟ୍ରେନିଂ ଦେଇଛି ବିଜେଡି। ଝାରସୁଗୁଡ଼ା ନିର୍ବାଚନରୁ ଏହାର ଶୁଭାରମ୍ଭ ହେବ। ସେପଟେ ଫାଇନାଲ ଲଢ଼େଇର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି ନବନିଯୁକ୍ତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେହିଭଳି ଜୋରଦାର ଟକ୍କର ପାଇଁ ନିଜକୁ ପ୍ରସ୍ତୁତ କରୁଛି କଂଗ୍ରେସ।
ଆଉ ମାତ୍ର କିଛି ମାସର ସମୟ, ଚାହୁଁ ଚାହୁଁ ଚାଲି ଆସିବ 2024 ସାଧାରଣ ନିର୍ବାଚନ। ଭୋଟ ମାଧ୍ୟମରେ ନେତାଙ୍କର ଭାଗ୍ୟ ଲେଖିବେ ଜନତା। ତେଣୁ ବର୍ଷକ ଭିତରେ ଜନତାଙ୍କ ମନ ଜିଣିବାକୁ ଆରମ୍ଭ ହୋଇଗଲାଣି କସରତ। ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ଆଉ ଦିନକୁ ଦିନ ବଢୁଛି ସୋସିଆଲ ମିଡିଆର କ୍ରେଜ୍। ତେଣୁ 24 ଲଢ଼େଇ ପାଇଁ ଭୋଟ ପ୍ରଚାରରେ ବଡ଼ ଭୂମିକା ନେବ ସୋସିଆଲ ମିଡିଆ। ଏହାକୁ ନଜରରେ ରଖି ସବୁ ଦଳ ଏବେ ସୋସିଆଲ ମିଡିଆରେ ନିଜର ପ୍ରଚାରକୁ ଅଧିକ ଫୋକସ୍ କରୁଛନ୍ତି। ଏମିତିରେ ଶାସକ ବିଜେଡି ନିଜର ପ୍ରସ୍ତୁତିକୁ ଜୋରଦାର କରିଛି। ଏବେଠୁ ସୋସିଆଲ ମିଡିଆରେ ଦଳ ପ୍ରଚାର ପାଇଁ ଦଳୀୟ ବିଧାୟକ, ସାଂସଦ ଓ ଉପଦେଷ୍ଟାମାନଙ୍କୁ ତାଲିମ ଦେଇ ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଛି ବିଜେଡି। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସେମାନେ କିଭଳି ସକ୍ରିୟ ହେବେ, କିଭଳି ନିଜର ଫଲୋଅର୍ସଙ୍କ ସଂଖ୍ୟା ବଢ଼ାଇବେ, ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ସହିତ ନିଜର ପ୍ରତ୍ୟେକ ଦିନର ଆକ୍ଟିଭିଟି ସୋସିଆଲ ମିଡିଆରେ ସେୟାର କରିବେ, ସେ ନେଇ ଦଳର ନେତାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ପ୍ରତ୍ୟେକଟି ୱାର୍ଡରୁ 15ରୁ ଅଧିକ ସଦସ୍ୟଙ୍କୁ ଏଥିରେ ଯୋଡ଼ିବାକୁ କୁହାଯାଇଛି। ଏପ୍ରିଲ 3ରୁ 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଦଳୀୟ ନେତାମାନଙ୍କୁ ଟ୍ରେନିଂ ଦିଆଯାଇଛି।
ଏଇଟା କେବଳ ଗୋଟେ ଇଲେକ୍ସନର କାମ ନୁହଁ, ଏଇଟା ହେଲା କି ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ରହିପାରିବ। ଯେଉଁ ସରକାର କାମ କରୁଛନ୍ତି ସେମାନେ ସଦାବେଳେ ଚାହିଁବେ କି ଜନସାଧାରଣ ସେମାନଙ୍କର ଯେଉଁ ଅଛି ଅସୁବିଧା ଯାହା ବି ଅଛି, ସେଇଟା ସେଇ ଯେଉଁ ସ୍କିମ୍ ପାଇବାରେ ବି ଯଦି କିଛି ଅସୁବିଧା ଅଛି ପହଞ୍ଚୁଛି କି ନାହିଁ, ସେଇଟା ସଦାବେଳେ କନେକ୍ଟେଡ୍ ହେଇକି ରହନ୍ତୁ।
ହଁ।
କ'ଣ କ'ଣ ସୋସିଆଲ ମିଡ଼ିଆ ଦେଖନ୍ତି ଆପଣ?
ଆମେ ଯାହା କାମ କରିବାର କ'ଣ କ'ଣ କରିବୁ, ଆଗକୁ ମାଆମାନଙ୍କୁ କ'ଣ ଶିଖେଇବୁ, ସମସ୍ତଙ୍କୁ ଏମିତି ପ୍ରଚାର ପ୍ରସାର କରିକିରି ସମସ୍ତଙ୍କ ପାଖରେ ପହଞ୍ଚିକିରି ସେମାନଙ୍କୁ ସମସ୍ତଙ୍କୁ ବୁଝେଇକିରି କହୁ।
ଆଗକୁ ମ୍ୟାଡ଼ାମ ଏମିତି ସେବା ଜାରି ରହିବ ସବୁ?
ହଁ।
ନିର୍ବାଚନରେ ଆପଣ ଭାଗ ନେବେ ମ୍ୟାଡ଼ାମ ଆଗକୁ ଏମିତି?
ନିଶ୍ଚୟ ଭାଗ ନେବି।
ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାରରୁ ସୋସିଆଲ ମିଡିଆ ଫଣ୍ଡାକୁ କାର୍ଯ୍ୟକାରୀ କରିବାକୁ ଯୋଜନା କରିଛି ବିଜେଡି। ସେପଟେ 2024 ନିର୍ବାଚନ ପାଇଁ ଫାଇନାଲ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଆଗାମୀ ଦିନରେ ଓଡ଼ିଶାରେ ଦଳର କାର୍ଯ୍ୟପନ୍ଥା କ'ଣ ହେବ ସେ ଦିଗରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ଦଳ। ଏହାକୁ ନେଇ ରାଜ୍ୟ ବିଜେପିର ନୂଆ ସଭାପତି ମନମୋହନ ସାମଲ ଏବେ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଦଳର ଅନ୍ୟ ବରିଷ୍ଠ ନେତାଙ୍କ ସହ ଚାଲିଛି ବିଚାର ବିମର୍ଶ। ମନମୋହନ କହିଛନ୍ତି, ସଂଗଠନକୁ ଶକ୍ତିଶାଳୀ କରି 2024ରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ଦଳ ପ୍ରସ୍ତୁତ ହେଉଛି। ଖୁବ୍ ଶୀଘ୍ର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବେ। ସେ 12ଟି ସଂସଦୀୟ କ୍ଷେତ୍ର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ସଂଗଠନ ଶକ୍ତିଶାଳୀ କରିବା ପାଇଁ ସବୁ ପ୍ରକାର ଚେଷ୍ଟା, ଉଦ୍ୟମ, ସାଂଗଠନିକ ବ୍ୟବସ୍ଥା ଏସବୁ ଚାଲିଛି। 24 ମସିହା ନିର୍ବାଚନ ପାଇଁ ପୁରା ପ୍ରସ୍ତୁତି ଆମର ଚରମ ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚି। ସମସ୍ତେ ଲାଗିବେ, ଉଦ୍ୟମ କରିବେ, କଠିନ ପରିଶ୍ରମ କରିବେ ଏବଂ ଆମ ସଂଗଠନକୁ ଆହୁରି ଶକ୍ତିଶାଳୀ ଯେଉଁ ହେଇଛି ତା ଯେମିତି ଲୋକଙ୍କ ସମସ୍ୟା ପାଇଁ, ଅନ୍ୟାୟ, ଦୁର୍ନୀତି, ଅନୀତି ପାଇଁ ସଂଗ୍ରାମ କରାଯିବ, ସେ ପାଇଁ ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇଛି।
ସେଭଳି 2024 ଯୁଦ୍ଧ ପାଇଁ ମଧ୍ୟ କମର କଷୁଛି କଂଗ୍ରେସ। ବିଜେଡି ଓ ବିଜେପିକୁ ଟକ୍କର ଦେବାକୁ ଦଳ ୱାର୍ଡ ସ୍ତରରୁ ସଂଗଠନକୁ ସଜାଡ଼ିବାକୁ ପ୍ରୟାସ ଚଳାଇଛି। ଘରକୁ ଘର ବୁଲି ଲୋକଙ୍କ ସମର୍ଥନ ମାଗିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ଦଳ।
ବେଶ ଦିନେ ଦୁଇ ଦିନ ଭିତରେ ଯାହା ଯାହା ଦରକାର ଆମେ ସବୁ ପଠାଇ ଦେଇ ସାରିଲୁଣି। ଏଆଇସିସିରୁ ଆସିଗଲା ପରେ କ୍ଲିୟରେନ୍ସ ପ୍ରାର୍ଥୀ ଆମେ ଡିକ୍ଲେୟାର କରିଦେବୁ। ଆମେ ସଦା ସର୍ବଦା ମୁଁ କହିଲି ପରା, ଯେତେବେଳେ ବି ହେଉଛି ଆମର ଯେଉଁ କାପାସିଟି ଅଛି, କଂଗ୍ରେସ କେତେବେଳେ ଅର୍ଥବଳ ନେଇକରି କାହା ପାଖରେ ଲଢ଼େଇ କରିନି। କଂଗ୍ରେସ ଦଳର ଯେଉଁ ମାନ ସମ୍ମାନ, କଂଗ୍ରେସ ଦଳର ଯେଉଁ ଆଦର୍ଶ ରହିଛି, ସେସବୁକୁ ଦେଖିକରି ଆମକୁ କାମ ସବୁ କରିବାକୁ ପଡ଼େ।
2014 ପରଠାରୁ ସୋସିଆଲ ମିଡିଆରେ ନିର୍ବାଚନ ପ୍ରଚାରର କ୍ରେଜ୍ ବଢ଼ିଛି। ଯୁବବର୍ଗଙ୍କୁ ଦଳୀୟ ଆଭିମୁଖ୍ୟ ସହ ଯୋଡ଼ିବାକୁ ଇନଷ୍ଟାଗ୍ରାମ ପ୍ରମୁଖ ଭୂମିକା ଗ୍ରହଣ କରିଛି। ପାଖାପାଖି 70 ଲକ୍ଷ ଯୁବବର୍ଗ ଇନଷ୍ଟାଗ୍ରାମ ସହିତ ଯୋଡ଼ି ହୋଇଛନ୍ତି। ତେଣୁ ସେମାନଙ୍କ ପାଖରେ ପହଞ୍ଚିବାକୁ ଏବେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସବୁ ରାଜନୈତିକ ଦଳ। Bureau report, news 7।